ମିସ୍ ସୁନ୍ଦରୀ, କଂଗ୍ରାଚୁଲେସନ୍ସ।
Thank you.
ନା, ମୁଁ ଆଇସ୍କ୍ରିମ୍ ଖାଇବି ଖାଲି। ତମେ ପିଇ ଦିଅ। ଆମେ ଚାଲିଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ବ୍ଲଗ୍କୁ। ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ମୁଁ ଟିକେ ରେଡ଼ି ହେଇସାରିଛି ଶାଢ଼ୀ ଫାଢ଼ୀ ପିନ୍ଧିକି। ଏବେ ଯିବି ବୋଉ କେଉଁଠି? ଭଦ୍ରକ। ଭଦ୍ରକ ଯିବି। ମୋର ଗୋଟେ ବହୁତ ଭଲ ଫେଭରେଟ୍ ସାଙ୍ଗର ତାର ଏନଗେଜମେଣ୍ଟ ଆଜି। ସେ ଝିଅଟା ହେଲା ତ ବହୁତ ଥର କହିଲାଣି, ନଗଲେ ସେ ମନ ଦୁଃଖ କରୁଛି। କେତେ ଥର ଫୋନ୍ କଲା ତାର ଠିକ୍ ନାହିଁ। ତ ମୋତେ ଏବେ ଯିବାକୁ ପଡ଼ିବ। ନାନା ନେଇକି ଯିବ, ଛାଡ଼ିକି ଆସିବ, ତାପରେ ଯିବୁ ଆଉ ତାକୁ ମିଟ୍ କରିକି ତାର କାମ ସାରିକି ପୁଣି ରିଟର୍ନ କରିବୁ। ତ ମୋର ଫୁଲ୍ ଗେଟଅପ୍ଟା, ଶାଢ଼ୀଟା କେମିତି ଲାଗୁଛି କହିବେ ହେଲା। ଗୁଲୁକୁ ଦଉ, ଗୁଲ ଧ, ଦେଖେଇଦେଲୁ ଶାଢ଼ୀର ଲୁକ୍ଟା। ଏ ବାହାରେ କେତେ ସୁନ୍ଦର ଦେଖାଉ, ଦେଖିଲୁ ଚକାଚକ। ଫାଇନାଲ୍ ଏଇଟା ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ପାଖକୁ ଆଣି ଦେଖାବ ଟିକେ, ଦେଖାଉ ତ ଠିକ୍ ଠାକ୍। ଦରକାର ଯଦି କହିବେ, ଲିଙ୍କ୍ ଦେଇଦେବି ହେଲା, ଅନଲାଇନ୍ ଅର୍ଡ଼ର। ଠିକ୍ ଅଛି, ଏବେ ଟିକେ ମୁଁ ଚାଲିଲି। 5 ମିନିଟ୍ ମୋ ପାଖରେ ଟାଇମ୍ ଅଛି, ତା ଭିତରେ ଗୋଟେ ରିଲ୍ସ କରିଦେବି। ଗୁଲୁ ଅଛି କ୍ୟାମେରାମ୍ୟାନ୍, ଗୋଟେ ରିଲ୍ସ କରିଦେବ, ତାପରେ ନାନା ନେଇଯିବ, ମୁଁ ଛାଡ଼ିବ। ଚାଲ ଆସ। ସରିଲା, ଯିବି, ଯାଉଛି। ହଁ, ମୁଁ ଗୁଲୁ ଅଛି, ଆମେ ଆସିଲେ ରିଲ୍ସ କରିବୁ। ଠିକ୍ ଅଛି, ଆପଣମାନେ ସବୁ ରିଲ୍ସ ଦେଖିବେ। ମୋ ନନା ବାହାରିଲାଣି। ସନ୍ଧ୍ୟା ନ ହେବା ପୂର୍ବରୁ ଗୋଟେ ଜାଗାକୁ ଯାଉଛି, ପୁଣି ତାର ସଇଲା ଆସିବି ନା। ଏମାନେ କହିବେ ସନ୍ଧ୍ୟା ନ ହେବା ପୂର୍ବରୁ, ନ ହେବା ପୂର୍ବରୁ। ଓକେ, ଚାଲ ଯିବା। ଯାଉଛି ମୁଁ, ଟାଟା। ଚାଲେ ତୁ ମତେ ବସେଇ, ମୁଁ ବସିଛି କିଛି ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ, ଖାଲି ଫୋନ୍ଟା ନେଇକି ଆସ। ତ ସେମାନେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଏଠି ଅଛନ୍ତି ମିଷ୍ଟର ଶୁଭମ ଭାଇ। ହାଇ କରିଦିଅ। ପ୍ରଥମ ଥର ପାଇଁ ମୋ ଭାଇ ମୋ ଭିଡ଼ିଓରେ ଏମିତି ଏମିତି ଗୋଟେ ଗୋଟେ ଅକେଜନାଲି ପଡ଼ୁ, ଯେମିତି ଆମେ ମିଟ୍ ହୁଅନ୍ତି ହେଲା। ଆସ, ଗୋଟେ ଗିଫ୍ଟ ସେ ତାଙ୍କ ନେଇ ଆସିଛନ୍ତି। ଏବେ ଆମର ଟିକେ ବୁକେ ଗୋଟେ ତା ପାଇଁ ଦେଖିଦେବା, ଦେଖିକି ନେଇକି ବାହାରିବା। ଆଉ ଧପ୍ ଧପ୍ ସରିଲା। ଏବେ ଆମର ଗୋଟେ ବୁକେଟା ଅର୍ଡ଼ର କରୁଛୁ ଏଇ ସାଇଜ୍ର। ଯେଉଁଟା ନେଇଥିଲେ ଫାର୍ଷ୍ଟ ସେଟା ଟିକେ ଅଧିକ ଥିଲା। ଯେଉଁଟା ଫାର୍ଷ୍ଟ ନେଲେ ସେଇଟା ଟିକେ ଅଧିକ ବଡ଼ ଥିଲା ନା, ସେ ଡିଜାଇନଟା ଟିକେ ଭଲ ଲାଗୁଥିଲା, କିନ୍ତୁ ଆମେ ଆସିବା ବେଳକୁ ସେଇଟା ସରିଗଲାଣି। ସେଇଟା ଜଣେ ବନେଇକି ନେଇଛନ୍ତି। ଆଉ ଗୋଟେ ଆମର ଟିକେ ଏବେ ଆଉ ଥରେ ବନଉଛନ୍ତି। ଆଉ ସରୁ ଦେଖାଉଛି କୋଉଟା ନେଲ। ଆଉ ଭାଇ, ଦେଖିଲ ତମ ଗିଫ୍ଟ? ସିଏ ଗୋଟେ ବାହୁବଲି ଗିଫ୍ଟ ଧରିକି ଆସିଛନ୍ତି। ତାପରେ ଭଉଣୀ ତମେ ମନ ମାନୁନି। ଆଉ ସେ ତଳ ଗୁଡ଼ା ସବୁ ରୋଜ ଲାଗିବ ପୁରାଟା, ମାନେ ଏତିକିରେ ସଇଲା ଆମର। ସରିଲା ଫାଇନାଲି ଆମର ବୁକେ। ଏଇଟା ସାଙ୍ଗେ ସାଙ୍ଗେ ବନେଇକି ଦେଲେ। ଏଇଗୁଡ଼ା ଯୋଉ ପକେଇଦେଲେ ଅଧିକ ଚଳିବ, ଚଳିବ ନା? ମାନେ ଆସିଗଲୁ। ଡେକୋରେସନ୍ ଦେଖନ୍ତୁ ଚାଲିଛି, ଏଯାଏ ସରିନି। ଚାଲିଛି ଏଠି କାମ, ଏଯାଏ କମ୍ପ୍ଲିଟ୍ ହେଇନି, କିନ୍ତୁ ଆମେ ଆଗତୁରା ପଳେଇ ଆସିଛୁ। ଠିକ୍ ଅଛି। ତ ସାଙ୍ଗମାନେ, ଏଠି ମାମାଲିର ମା ହେଲା, ଏପର୍ଯ୍ୟନ୍ତ ସିଏ ଆସିନି, କିନ୍ତୁ ଆମେ ଫାଷ୍ଟ ଆସି ଭାଇ ମୁଁ 2 ଜଣ ପହଞ୍ଚି ଯାଇଛୁ। କହିଥିଲେ 11ଟା ବେଳେ ଆସିବେ, ନହେଲେ ସଜେଇ ଦିଅ ସବୁ ହେଲା। ସକାଳେ ବାହାରିକି ଆସିଲୁ, ଦେଖା ଦର୍ଶନ ନାହିଁ। ଆଉ ଜେଜେମା, ମାମାଲିର ଜେଜେମା, ରିଲେଟିଭ ଯେତିକି ସବୁ ଅଛନ୍ତି। ଆଉ ଦେଖିଲେଣି ଏପର୍ଯ୍ୟନ୍ତ ତାକୁ ମାମାଲି କି? ସେ ତ ଆସିନି, ଦେଖିବେ ଆସିଲା ପରେ ଯାଇ ଦେଖିବେ। ବାକି ଏତିକି ଆସିଛନ୍ତି, ଆମେ ଅଛୁ ଏତିକି। ଆଉ welcome. ଭାଇ ଧର, କଣ ଭଉଣୀଟା ଆସୁଛି, ତମେ କିଛି ବୁଝିପାରୁନ। ମିସ୍ ସୁନ୍ଦରୀ, କଂଗ୍ରାଚୁଲେସନ୍ସ।
Thank you.
ଭାବୁଥିଲି ଆସିବିନି।
ମୁଁ ତ ଭାବୁଥିଲି କିଏ ଏମିତି କରେ।
ଆମେ ହିଁ କରୁ। ଗୋଟେ କଥା ମନରେ, କେହି ଆସିନାହାନ୍ତି, କେହି ଆସିନାହାନ୍ତି, ଆମେ ଆସିକି ଅପେକ୍ଷା କରୁଛୁ। ମାନେ ଘର ଲୋକ ବି ଆସିନାହାନ୍ତି। ଆଣ୍ଟି ଆସି କହୁଛନ୍ତି, ଯାହା ହଉ ପ୍ରକୃତ ସାଙ୍ଗ ତମମାନେ। ମୁଁ ହଁ, ଠିକ ଅଛି ଭାଇ। ଶୁଭମ ପ୍ରକୃତ ବନ୍ଧୁ। କେମିତି ଲାଗୁଛି କମେଣ୍ଟ କରି କହିବେ ହେଲା। ମୁଁ କାହା ସ୍ପେଶାଲ, ମୋର ଯେତିକି ସାଙ୍ଗସାଥି ଅଛନ୍ତି, ଫାଷ୍ଟ କହିବାକୁ ଗଲେ ସେମିତି ତ ସମସ୍ତେ ଅଛନ୍ତି, ମ୍ୟାରେଜ୍ ବି ହେଉଛି, କିନ୍ତୁ ସମସ୍ତଙ୍କ ଘରକୁ ଯାଇ ହେବନି। ଯେଉଁମାନେ କ୍ଲୋଜ୍, ଟିକେ ଅତି ନିବିଡ଼ ସମ୍ପର୍କ, I mean ଇଏ, ସେଇଥିପାଇଁ ମୋତେ ଆସିବାକୁ ପଡ଼ିଲା। ମୁଁ ଜାଣିଛି ସେ ଚିଡ଼ିବ, ଯେତେ କଷ୍ଟ ହଉ ଆସିବ। ଯାହା ଆଜି ଥିଲା ସବୁ କ୍ୟାନସଲ୍ କରି।
ହେଲା, କାହାର କ୍ୟୁଟ୍ ଦେଖାଯାଉଛି କମେଣ୍ଟ କରିକି କହିବେ। ସୁନ୍ଦରୀ ରାଧା। କ'ଣ ହଉଛି ତୋର ଅସୁବିଧା? ପତିଦେବ ତମର ଆସିଗଲେଣି, ସେଥିପାଇଁ ଏତେ।
ନିହାତି।
ନିହାତି। କେତେଟା ଫ୍ଲାଇଟ୍ ଆଜି କ୍ୟାନସଲ୍ ହେଲାଣି ତାଙ୍କର? ଦିଟା ନା ଗୋଟେ?
ମାତ୍ର ଦିଟା।
ମାତ୍ର ଦିଟା। ଦିଟା କ୍ୟାନସଲ୍ କରିକି ଏବେ ଆସିକି ପହଞ୍ଚିଲେ। ଇଏ ଛୁଆଟା ଖାଲି ଡରୁଛି।
ଆଉ ଡର ଲାଗିବନି?
ଡର ଲାଗିବନି?
ଡର ଲାଗିବ।
ଏବେ ତ ଷ୍ଟାର୍ଟ ହଉଛି, ତ ଆଗରୁ ଅଛି। ଏତେ କ'ଣ ଡରୁଛି? ନିଜେ ଜାଣିଛୁ କଥା ଅଛି, ଖାଲି ଡର ନୁହଁ। ଦେଖା କରୁଛୁ ନା ଆଜି? ଦେଖିନୁ ନା? ଆମେ ତ ଦେଖିନୁ, ତୁ କ'ଣ ଦେଖିବୁ? ତୁ ତ ଗୋଟେ ଜାଗାରେ ବସିବୁ, ଆମେ କ'ଣ ଦେଖିବୁ? ଗୋଡ଼ ହାତ ଖାଲି ହଲୁଛି। ତମର ସିଏ ତାର ଅଛି। ଏବେ ଟିକେ ଆମେ ଚାଲିଲୁ ଖାଇବାକୁ। ଟାଇମ୍ ଆସିଗଲାଣି 1:30। ହାଲକା ଟିକେ ଷ୍ଟାର୍ଟର ଏବେ ଖାଇଦେବା, ତାପରେ ଯାଇକି ଲଞ୍ଚ ପୁଣି ହବ। ଭାଇ ଏପଟେ ଅପେକ୍ଷା କରୁଛନ୍ତି, ଗଲେ ଯାଇକି ସେମାନେ ଖାଇବେ। ଚାଲ।
ପିଓର ଭେଜ ଭାଇ।
ପିଓର ଭେଜ ଖାଇବେନି, ଠିଆ ହେଇଛନ୍ତି। ଆମେ ଖାଇବୁ, ତାହେଲେ ତମେ ଦେଖିବ।
ନାଳ ଖାଲି ଗୋଟେ।
ହଉ, ତମେ ଖାଇଲେ କେମିତି ଲାଗୁଛି?
ମୁଁ ଖାଇଥିଲି, ଭଲ ଲାଗୁଛି।
ଭଲ ଲାଗୁଛି?
ଟେଷ୍ଟ ଭଲ ଅଛି।
ୱାଓ।
ଭିଡିଓ ଅନ୍ କରିନଥିଲା, କରିଥିଲା ବି।
ସତରେ ନା? ମୁଁ ଏବେ ତମେ ଅନ୍ କରିଛ ତ?
ହୁଁ, ମାନତେ ପଡି।
ଏବେ ଆମର ଆସିଲା ଚିକେନ ପକୋଡ଼ା, ସୁଇଟ୍ କର୍ନ। ଏଇଟା କ'ଣ? ପନିର?
ଏଟା ପନିରଟା।
ହଁ, ଦେଖ, ତମେ ଭେଜ୍ ଖାଇଲ, ଭେଜିଟେରିଆନ ଲୋକ ନା, ଚଳିବ ନା?
ଆପଣ ନନଭେଜ ଖାଉନାହାନ୍ତି?
ନା, ସେ କେମିତି ଅନେଇଛି।
ସେ ତ ଡରିକି କେମିତି ହେଇଛି। ଦେଖ।
ଦେଖୁଛ ତ?
ଏଇଠି, ଏଇଠି।
ଏପଟେ, ଏପଟେ ସ୍ମାଇଲ୍ ଦେଖ, ସ୍ମାଇଲ୍।
ଖାଇଦେ, ଖାଇଦେ।
ବହୁତ ଅଛି, ବହୁତ ଅଛି।
ଆସିଗଲା ଏବେ ଆମର ଲଞ୍ଚ। ଖାଇସାରିଲା ପରେ ତାଙ୍କର ସବୁ ଭେଜ୍, ଆମର ସବୁ ନନଭେଜ୍। ଭାଇ, ତମେ ଖାଅ, ତମର ଭେଜିଟେରିଆନ ଲୋକ, ତମେ ଖାଅ।
ନହେଲେ ମୁଁ ଏଗୁଡ଼ା ନେଇ ନନଭେଜ ପକେଇଦେବି।
ଖାଉନ।
ଗୋଟେ ପିସ୍ ମଟନ୍ ପକେଇଦେବୁ ସତ।
ମୁଁ ଗୋଟେ ପିସ୍ ମଟନ୍ ମିଶେଇ ଦେବ, ତମର ସେ ଖାଇବେ, ତମେ ସବୁ ଖାଇବ ନା କଣ? କଣ ଲାଗୁଛି?
ମଟନଟା
ତମକୁ ଲାଗୁଥିବ। ହଁ, ମୁଁ ଆସୁଛି। ହେଲା ଭାଇ, ଦେଲ। ହଁ। ଏବେ ଆସିଲା। ହେଲା, ଏଇଟା କୁହାହବ ମଟନ୍ ଥାଳି। ତମେ ଯୋଉଟା ଖାଉଛ କଣ? ଚିଙ୍ଗୁଡ଼ି ଖାଅ, ଚିଙ୍ଗୁଡ଼ି ଗୋଟେ ପିସ୍ ନିଅ।
ଚିଙ୍ଗୁଡ଼ି ମୁଁ ଖାଇବିନି।
କାହିଁକି, ଭଲ ଲାଗେନି?
ସବୁ ପ୍ରକାର ମିକ୍ସ କରିଦେଲେ ଏଇଗୁଡ଼ା ଦେହଟା ଖରାପ।
ଓହୋ, ଆଚ୍ଛା। ଏତିକି ସାରା ଆଇଟମ୍ ଆସିଛି ଆମର। ବହୁତ ଆଇଟମ୍ ଆମେ ଆଣିନୁ। ଭେଜ୍ର ସବୁ ଏଇଠି ଅଛି, ନନ୍ ଭେଜ୍ର ସବୁ ଏଇଠି। ଠିକ୍ ଅଛି।
ଚାଲ ଖାଇଦେବା। ଡାଲି ମୁଁ ଆଣିନି। ମଟନ୍ କ'ଣ କହୁଛ?
ଶୁଖୁଆ ଟିକେ ଖାଇଦେବୁ।
ଏବେ ଆମ ଚିଙ୍ଗୁଡ଼ିଟା।
ବାହାଘର ଯିବା।
ଲାଷ୍ଟକୁ ଏଇ ଆଇଟମଟା ନା?
ଖାଇବୁନୁ?
ମୁଁ ଖାଇବିନି, ତମେ ଆଣ।
ସିରିୟସଲି ଖାଇବୁନୁ?
ନା, ମୁଁ ଆଇସ୍କ୍ରିମ୍ ଖାଇବି ଖାଲି।
ଖାଉନୁ।
ତମେ ପିଇ ଦିଅ।
ହଁ, ମିଠା ଟିକେ।
ଠିକ ଅଛି ନା? ହଉ ଚାଲ, ଆଇସ୍କ୍ରିମ୍ ଦିଅ ମତେ, ତାପରେ ମୁଁ ଖାଇକି ଯିବା, ତାକୁ ଦେଖା କରିକି ପଳେଇବା, ହେଲା? ଆଉ କଣ କହୁଛ? ପଳେଇବା?
ଚାଲୁ, ଯାଇନୁ।
ଯାଇ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇକି ତାକୁ ଦେଖା କରିକି ତାପରେ ହଉ, ଠିକ ଅଛି।
ଖାଇଦେ ହେଲା, ଭାଇ। ବ୍ଲକ୍ କର ଭାଇ, ଅଳ୍ପ ଦବ।
ହଉ ଠିକ ଅଛି, ମୁଁ ଅଳ୍ପ ହିଁ ନେଇକି ଯାଉଛି। ସରିଲା, ଲାଷ୍ଟ ବାଇଟ୍ ଖାଅ ଚାଲ, ବୁଝିଲ?
କଣ?
ଲାଷ୍ଟ ବାଇଟ୍ ଖାଅ ଚାଲ, ଆଉ କିଛି କାମ ନାହିଁ।
ଖାଇବୁ ଚାଲିବୁ?
ହଁ, ଖାଇବ ଚାଲିବ। ମଟନଟା ଖାଇସାରିଲା ପରେ ବଢ଼ିଆ ଲାଗୁଛି ନା? ଫ୍ଲେଭରଟା ବଢ଼ିଆ ଲାଗୁଛି।
ଭଲ ଅଛି।
ଚାଲିଲୁ ଆମେ। କ'ଣ କହୁଛୁ? ହଉ, ଆଉ ଥରେ ଆଜ୍ଞା। ହଁ ଭାଇ, ଭାଇ ଆସ ଆସ। ତ ସାଙ୍ଗମାନେ, ଫାଇନାଲି ସରିଲା ଏନଗେଜ୍।
ନା।
ୟାପରେ?
ନା, ମ୍ୟାରେଜ।
ୟାପରେ ମ୍ୟାରେଜ, ତାପରେ ସରିଲା। ସେ ତ କୋଉଠି ଯିବୁ ତୁ? ବାଙ୍ଗାଲୋର। ଆକ୍ଚୁଆଲି ତା ପତିଦେବ ଯିଏ, ସେ ବାଙ୍ଗାଲୋରରେ ରୁହନ୍ତି, କିନ୍ତୁ ଓଡ଼ିଆ ଜମା ଜାଣିନାହାନ୍ତି, ଖାଲି ବୁଝିଦେବେ କିନ୍ତୁ କହିପାରିବେ, ହେଲା? ଇଏ ଯିବ, ସେ ସିଆଡ଼େ ରହିବ, ତାର ସେ ଦେଖିବ ଆଉ।
ଶିଖେଇବ।
ତାର ଆମର ମତଲବ ଦେଖା ହବନି ଭାଇ।
ଯାହା ଭିଡ଼ିଓ କଲ୍।
ଭିଡ଼ିଓ କଲ୍ ଯଦି ହବ, ମଝିରେ କେତେବେଳେ ତାକୁ ଟାଇମ୍ ମିଳିବ, ସେ କଲ୍ କରିବ। ଆଉ ସେଠି ଗଲା ପରେ ଆଉ କ'ଣ? ଆମେ ଚାଲିଲୁ, ପୁଣି ଦେଖା ହେବା ଆଉ ଗୋଟେ କେବେ।
Marriage ରେ।
ମ୍ୟାରେଜ ତ ଏବେ ନୁହଁ, ପୁଣି ବର୍ଷେ ପରେ, ପୁଣି ବର୍ଷେ ପରେ ଆସିଲେ
ବହୁତ ଟାଇମ୍ ଅଛି, ମଝିରେ ବହୁତ କିଛି ଅଛି।
ଆସିଯିବା ସାଙ୍ଗ ହେଇକି, କଣ ଅଛି ପ୍ଲାନ୍ କରି।
ବ୍ୟାଚଲର ପାର୍ଟି।
ପୁଣି ଗୋଟେ ପୁଣି ଗୋଟେ ତାର ମ୍ୟାରେଜ ପୂର୍ବରୁ ପୁଣି ପାର୍ଟି ଫାର୍ଟି ଅଛି ନା ନାଇଁ?
ବ୍ୟାଚଲର ପାର୍ଟି ଗୋଟେ ତ ଅଛି।
Bride to be.
Bride, bus exact.
Bride to
bride to be ନୁହଁ କି? ଆଉ କ'ଣ କହିବି, କହିଦେ ଟିକେ।
ଆଉ କଣ କହିବି?
ହଉ ଟିକେ, ହଉ, କେତେ ଖୁସି ଅଛୁ କହିବୁ, ସ୍ପେଶାଲ ଆଜି ତୋ ଡେଟା।
ବହୁତ ଜମା ବି ନୁହଁ।
ତୁ ଅନେଇଥିଲୁ, ତୁ ଅନେଇଥିଲୁ।
ବାସ୍, ଏଇ ହସଟା ସେତିକି ମିସ୍ କରିଥିଲି।
ସେତେବେଳେ ସେ ପୁରା ଏମିତି ଠିଆ ହଉଛି, ପୁରା ନର୍ଭସ୍ ଏମିତି ଏମିତି। ଏବେ ଯେତେବେଳେ ସବୁ
ନା, ମୁଁ ସେତେବେଳୁ ଭାବୁଥାଏ, ଯୋଉ ଝିଅଟା ସବୁବେଳେ ଆମ ଆଗରେ ଖାଲି ଦାନ୍ତ ଦେଖେଇ ଦେଖିକି ଆମକୁ ବିରକ୍ତ କରିଦିଏ, ସେ ଆଜି ପୁରା ସାଇଲେଣ୍ଟ କେମିତି ଅଛି?
ପୁରା ସାଇଲେଣ୍ଟ।
ଆରେ ଭାଇ, ମୁଁ ମେକଅପ୍ ନେଲା ବେଳେ ସାଇଲେଣ୍ଟ ହେଇଛି, ଛୁଆ ଚକ୍ ପୂଜା ଚକ୍, ସେ ବାର ବାର ଆସୁଛି, ମୁଁ ତନୁଜ କିଛି ହେଇଯାଇନି ତ, ତୋର କିଛି?
ହଉ, ଏବେ ଚକ୍ ନୁହଁ, ସକ୍ ନୁହଁ, ଏବେ ତୁ ରେଷ୍ଟ କର। ଆମେ ଚାଲୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି ନା, ମୁଁ ଯାଇ ପହଞ୍ଚିବି ଘରେ। ଠିକ ଅଛି?
ମ୍ୟାରେଜକୁ।
ଢେର ଟାଇମ୍ ଅଛି ରେ ତା ଭିତରେ।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଏବେ ଘରେ। ବୋ କହୁଛି, ଏଇଟା କ'ଣ ଏମିତି ଧରିଦେଇଛୁ? ଏଇଟା ଯେଉଁ ଏମିତି ଧରିଛି, ଏଇଟା ଏମିତି ହେଇଯିବ ଅଟୋମେଟିକ୍। ମୋ ହାତ ବିନ୍ଧୁଛି ତ ମୁଁ ସେଥିପାଇଁ ଏମିତି ଧରିଛି, ବୁଝିପାରିଲୁ? ଆଉ ଦେଖିଲୁ ମାମାଲି ଫଟୋ, ତ ଦେଖେଇଲି, କେମିତି ଲାଗୁଛି କହ?
ବହୁତ ସୁନ୍ଦର ଲାଗୁଛି।
ଦି ଜଣଙ୍କ ଦି ଜଣଙ୍କ ପାଇଁ ପରଫେକ୍ଟ ହିରୋ ହିରୋଇନ୍।
ହିରୋ ହିରୋଇନ।
ସୁନ୍ଦରୀଟା ଇଏ, ସିଏ ଯିଏ ବି ମ୍ୟାରେଜ୍ କରିବି ସିଏ ବି ସୁନ୍ଦରଟା। ତ ଆସିଲା ପରେ ମିଶି ମିଶାକି ଆସିଲୁ। ଆଉ ପୁଣି ତାର ମ୍ୟାରେଜ୍ ହେବ 5-6 ମାସ ପରେ ପୁଣି ମ୍ୟାରେଜ୍ ହେବ। ତାପରେ ରିସେପସନ୍ ତାର ତ ଏଠି ହେବନି, କାହିଁକିନା ବାଙ୍ଗାଲୋର ଯେହେତୁ ରହୁଛନ୍ତି।
ସେଠି ହବ।
ସେଠି ହେବ କି ନାହିଁ ମ୍ୟାରେଜ୍ ପରେ, କିନ୍ତୁ ସେ ପଳେଇବ ନା, ଗୋଟେ 2 ଦିନ ଭିତରେ ସେ ପଳେଇବ। ଯଦି ସେଠି କିଛି କରେଇଗଲେ, ନହେଲେ ନାହିଁ। ଆଉ ଗାଁରେ ଯେମିତି ହେଇଥାନ୍ତା, ଆଉ ସିଆଡ଼େ କ'ଣ ସେମିତି ହେବ ବାହାରେ? ତେବେ ସେ ଜବ୍ କରୁଛନ୍ତି ନା, ସେ ବେଶୀ ଦିନ ଛୁଟି ନେଇକି ଆସିପାରିବେନି। ଆଉ ଆଜି ଏନଗେଜମେଣ୍ଟ ଥିଲା, ସେ ଆସିଲେ ଫ୍ଲାଇଟ୍, ତାଙ୍କ 2ଟା ଫ୍ଲାଇଟ୍ ଆଜି କ୍ୟାନସଲ୍ ହେଇଗଲା। ମୁଁ ଲାଷ୍ଟକୁ ଆଉ ଗୋଟେ ଫ୍ଲାଇଟ୍ରେ ଆସିକି ପହଞ୍ଚିଲି ବହୁତ ଲେଟ୍ରେ, 1:30 ଆସିକି ହେଲା, ଲେଟ୍ ହେଇଗଲା। ତାପରେ ସେଥିପାଇଁ ସବୁ ଜିନିଷ ଲେଟ୍। କ'ଣ କରିବି ଆଉ? ଆଉ କ'ଣ କହୁଛୁ ବୋ?
ଥଣ୍ଡା।
ଖାଇ ପିଇକି ତ ଆସିଲୁ, ମଟନ୍ ଖାଇଛୁ ପୁଳାଏ। ସ୍ପେଶାଲ୍ ଚିଙ୍ଗୁଡ଼ିଟା ଆଜି ବହୁତ ଭଲ ଲାଗିଲା। ମଟନ୍ଟା ବଢ଼ିଆ ଲାଗିଲା ଆଉ ଚିଙ୍ଗୁଡ଼ିଟା ବଢ଼ିଆ ଲାଗିଲା, ଟେଷ୍ଟି ପୁରା ଲାଗିଲା। ଖାଇ ଖୁଆଇକି ଆସିଲୁ। ଆଉ ଆଜିର ଏଇ ନିର୍ବନ୍ଧ, ସରି, ନିର୍ବନ୍ଧ ନୁହଁ, ହଁ ନିର୍ବନ୍ଧ କୁହନ୍ତି ଏଟାକୁ, ମୁଦି ପିନ୍ଧା କାର୍ଯ୍ୟକ୍ରମଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ମୋ ସାଙ୍ଗ, ଠିକ୍ ଅଛି? ଆଉ କେଉଁମାନେ ମାମାଲିକି ଚିହ୍ନିଛନ୍ତି, ସେଟା ବି କମେଣ୍ଟ କରି କହିବେ। ଚାଲନ୍ତୁ ସେ ଯାଏ, ଟାଟା, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।